ସ୍କୁଲ ଶିକ୍ଷାରେ ସଂସ୍କାର ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ହେବ ଗଣିତ, ବିଜ୍ଞାନ ଓ ଇଂରାଜୀ କ୍ଲାସ୍। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ଏଇଥିପାଇଁ କି ମ୍ୟାଟ୍ରିକ୍ ପରୀକ୍ଷାରେ ଗଣିତ, ବିଜ୍ଞାନ ଓ ଇଂରାଜୀରେ ପିଲାମାନେ ଖରାପ କରୁଛନ୍ତି। ଏହାସହ ପ୍ରଥମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ଇଂରାଜୀ। ପରୀକ୍ଷାମୂଳକ ଭାବେ ଚଳିତ ବର୍ଷରୁ ପ୍ରତି ଜିଲ୍ଲାର ଗୋଟିଏ ସ୍କୁଲରେ ଏହି ନିୟମ ଲାଗୁ ହେବ। ଏହାକୁ ନେଇ ଆଜିର ଆଲୋଚନା ଅଧିକ ପଢ଼ିବେ ଅଧିକ ବଢ଼ିବେ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଚୈତନ୍ୟ ରାଉତ, ଅବସରପ୍ରାପ୍ତ ଶିକ୍ଷକ, ଏବଂ ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, 45 ମିନିଟ୍ ବଦଳରେ ଗଣିତ, ଇଂରାଜୀ ଏବଂ ବିଜ୍ଞାନର ପିରିୟଡ଼ ବଢ଼ିବ, ଦେଢ଼ ଘଣ୍ଟା କରାଯିବ। ପ୍ରକୃତରେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ କଥା ତ ହେଲା ଯେ ଆଗରୁ ଯେଉଁ ସବୁ ନିଷ୍ପତ୍ତି ଆଉ ସଂସ୍କାର ହେଉଥିଲା ଯେ ପରୀକ୍ଷା କେମିତି ପରିଚାଳିତ ହେବ, CCTV ଲାଗିବ, ଏଇସବୁ ଯେଉଁ କଥା ହେଉଥିଲା ଯେ ସେଥିରେ OMR seat ରହିବ, ଏବେ ସେଥିରୁ ବଦଳିକିରି ପାଠପଢ଼ାକୁ ନେଇକରି ଆମର ଯେଉଁ ଚର୍ଚ୍ଚା ଆଉ ଯେଉଁ ବିଚାର ଚାଲିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମାଧାନ ନୁହଁ, କିନ୍ତୁ ଏ ନେଇକରି ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ମୁଁ ସେଟା ତାକୁ କହିବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମାଧାନ ଏଇଥିପାଇଁ ନୁହଁ ଯେ ଆପଣ 45 ମିନିଟ୍ରୁ ଦେଢ଼ ଘଣ୍ଟା କରିଦେଲେ ପିଲା ଯେ ସେ କ୍ଲାସ୍ରେ ଆକୃଷ୍ଟ ହେବେ ସବୁ ବିଷୟ ପ୍ରତି, ତାର କିଛି ଗ୍ୟାରେଣ୍ଟି ନାହିଁ। ଅନେକ ବର୍ଷ ଧରିକିରି ତାମାନେ ମୁଁ କହିବି ଶିକ୍ଷା ଯେତେବେଳେ ସ୍କୁଲ ଶିକ୍ଷା ଆରମ୍ଭ ହେଲା ସେତେବେଳେ ଠାରୁ ଦେଖାହେଇଛି ଯେ ଏଜୁକେସନିଷ୍ଟ କହିଛନ୍ତି, ସାଇକୋଲୋଜିଷ୍ଟ କହିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ସେ ପିଲାର ପୁଣି ତାର ଯେଉଁ ଆଗ୍ରହ, ତାର ଯେଉଁ ବିଷୟ ପ୍ରତି ଯେଉଁ ଇଏ, ସେ ଆଟେନସନଟା ରହେ ଆଉ ତାପରେ ପୁଣି ସେ ହଟିଯାଏ।
ତ ସେଇଥିପାଇଁ 45 ମିନିଟ୍ ପିରିୟଡ଼ଟା କରାଯାଇଥିଲା।
45 ମିନିଟ୍। ଆପଣ ଛୋଟ ସ୍କୁଲ କ୍ଲାସକୁ ଦେଖିବେ 35 ମିନିଟ୍, 40 ମିନିଟ୍, କଲେଜରେ ଦେଖିବେ MA ବେଳକୁ ସେଟା ଘଣ୍ଟାଏ ହୁଏ, ଘଣ୍ଟାଏରୁ ବେଶୀ ମଧ୍ୟ।
କିନ୍ତୁ ବିଭାଗ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇ ନାହିଁ ଯେ 45 ମିନିଟ୍ ଯେଉଁଟା ଥିଲା ସେଇଟା ଦୁଇଟା ପିରିୟଡ଼ ହେବ, ଲାଗ ଲାଗ ଦେଢ଼ ଘଣ୍ଟା ପଢ଼ାଯିବ, ବା 45 ମିନିଟ୍ ପଢ଼ାଯାଏ ପୁଣି ପରବର୍ତ୍ତୀ ସମୟରେ 45 ମିନିଟ୍ ପଢ଼ାଯାଏ, ସେ ବାବଦରେ କିଛି ସ୍ପଷ୍ଟ କରାଯାଏ
ନାଇଁ, ସେଟା ଗୋଟେ ଯଦି ସେଟା ଦୁଇଟା ପିରିୟଡ଼ ହେବ ତାହେଲେ ସେଟା ଗୋଟେ ତାମାନେ ଗୋଟେ ଚଳନୀୟ କଥା ହେବ। ତାପରେ ବି ମୁଁ କହିବି ଏଇ ଯେଉଁ ବିଜ୍ଞାନ, ଗଣିତ ଆଉ ଆପଣ ଇଂରାଜୀ କଥା କହୁଛନ୍ତି, ତା ବାହାରେ ସବଜେକ୍ଟ ଅଛି। ଯଦି ପିରିୟଡ଼ ଯଦି ସମାନ ଯଦି ସମୟ ରହିବ, ସ୍କୁଲରେ ପିଲାଙ୍କର ଆସିବା ଆଉ ଯିବାଟା ଯଦି ନିର୍ଦ୍ଦିଷ୍ଟ ହେଇଯାଇଛି, ସେଟା ବଢ଼ିବାର ନାହିଁ, ତାହେଲେ ଯେଉଁ ଅନ୍ୟ ବିଷୟ ରହିଲା, ଅନ୍ୟ ବିଷୟ ମାନେ ଥାର୍ଡ଼ ଲାଙ୍ଗୁଏଜ ରହିଲା, ମାତୃଭାଷା ରହିଲା, ସୋସିଆଲ ସାଇନ୍ସ ରହିଲା, ସେ ବିଷୟ ଗୁଡ଼ିକ କ'ଣ ହେବ? ଏଥିରେ ଯଦି ସେଇ ତିନିଟୁ କାହିଁକି ପ୍ରତ୍ୟେକ ଦିନ ଇଂରାଜୀର ଗୋଟେ ପିରିୟଡ଼ ରହିବ, ତେବେ ଦୁଇଟା ପିରିୟଡ଼ ହେଇଗଲା, ବିଜ୍ଞାନରେ ଗୋଟେ ପିରିୟଡ଼ ଥିଲା, ଦୁଇଟା ପିରିୟଡ଼ ହେଇଗଲା, ସେଇଭଳିଆ। ତ ଏଇ ସବୁ ଯେଉଁମାନଙ୍କର ଥିଲା ଯେ ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ସବୁ ମିଶିକିରି ହିଁ ସପ୍ତାହକୁ ଗୋଟେ କ୍ଲାସ୍ ହୁଏ। ମନେକର ଜୋଗ୍ରାଫିରେ ସପ୍ତାହକୁ ଦୁଇଟା କ୍ଲାସ୍ ହେବ, ହିଷ୍ଟ୍ରିରେ ଦୁଇଟା କ୍ଲାସ୍ ହେବ, ସିଭିକ୍ସରେ ଗୋଟେ କ୍ଲାସ୍ ହେବ, ଏମିତି କରିକି ଚାଲୁଥିଲା। ତ ଏବେ ସେଟା ସେ କୁଆଡ଼େ ଗଲା? ସେମିତି ମାତୃଭାଷା ଶିକ୍ଷା ଏବେ ଆପଣ ଯଦି କହୁଛନ୍ତି ଯେ ଏଇ ସବଜେକ୍ଟ ମାନଙ୍କରେ ପିଲା ଭଲ କରିଛନ୍ତି, ତା ପାଇଁ ଚିନ୍ତା ନାହିଁ, ଆସନ୍ତା ଦିନକୁ ସେଇ ସବଜେକ୍ଟ ମାନଙ୍କରେ ପୁଣି ପିଲା ଖରାପ କରିବେ, କାହିଁକି ତାକୁ ଓଜନ ଦିଆଗଲା ନାହିଁ। ଆଉ ଫଳରେ ହେବ ଏମିତି ଯେ ଆମେ ପିଲାଙ୍କୁ ଜବରଦସ୍ତି ବାନ୍ଧିଦେଲେ, ତାହେଲେ ତ ଏମିତି ହୁଅନ୍ତା ଯେ ଗୋଟେ ବିଷୟ ବିଜ୍ଞାନ ବିଷୟ ଦିନ ସାରା ଆଜି ପଢ଼ା, ସେଥିରେ କୌଣସି ପିଲା କ'ଣ ଜାଣିଯିବ? ତାମାନେ ସେଥିପାଇଁ ଭାଗ ବଣ୍ଟା କରାହେଇଛି ଏଇଥିପାଇଁ ଯେ ପିଲାର ଆଗ୍ରହ ରହିବ ଆଉ ଫିଜିକାଲି ସେ ପ୍ରେଜେଣ୍ଟ ହେଲା ସହିତ ସେ ମାନସିକ ସ୍ତରରେ ମଧ୍ୟ କ୍ଲାସରେ ଶିକ୍ଷକଙ୍କ ସାମ୍ନାରେ ଆଉ ବିଷୟ ସହିତ
ସେ କଥା ଜଣାପଡ଼େ ପ୍ରକୃତରେ ପିଲାମାନେ କେତେ ଆଗ୍ରହ ଦେଖାଉଛନ୍ତି ଯେତେବେଳେ 45 ମିନିଟ୍ରୁ ଦେଢ଼ ଘଣ୍ଟା କରାଯାଉଛି, ଲାଗ ଲାଗ କରାଯାଉଛି ନା ନାହିଁ, ସେ ବା ନିଶ୍ଚିତ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀ ଚୈତନ୍ୟ ବାବୁ, ଯେ ଆପଣ ଭାବୁଛନ୍ତି କି ଏଇ ଯେଉଁ 45 ମିନିଟ୍ରୁ ଦେଢ଼ ଘଣ୍ଟା କରାଗଲା ଗଣିତ, ଇଂରାଜୀ ଏବଂ ବିଜ୍ଞାନ, ଏଇଥିପାଇଁ କରାଗଲା ଯେ ମାଟ୍ରିକ ପରୀକ୍ଷାରେ ପିଲାମାନେ ଏଥିରେ ଖରାପ କରୁଛନ୍ତି ବା ଟିକେ ପଛାଉଛନ୍ତି, ଏଥିରେ କିଛି ବଦଳିବ ବୋଲି ଆପଣ ଭାବୁଛନ୍ତି?
ଏଥିରେ କିଛି ବଦଳିବ ନାହିଁ। କାରଣ ପିଲା ମନରେ ଯେତେବେଳେ ଆଗ୍ରହ ସୃଷ୍ଟି ନ ହେଇଛି, ସେ ଶିକ୍ଷାଟାକୁ ଧାରଣ କରିପାରିବ ନାହିଁ। କାରଣ 45 ମିନିଟ୍ ସେ ପଢ଼ୁଥିଲା, ତା ଭିତରେ ବି ମଧ୍ୟ ତା ମନରେ ଅନ୍ୟମନସ୍କତା ଭାବ ଉଦ୍ରେକ ହେଉଥିଲା। କିନ୍ତୁ ଯେତେବେଳେ 45 ମିନିଟ୍ ପରିବର୍ତ୍ତେ ତାକୁ ଦେଢ଼ ଘଣ୍ଟା ଆମେ ଦେବା, ଅର୍ଥାତ୍ ଆଉ 45 ମିନିଟ୍ର ଭାର ତା ମୁଣ୍ଡ ଉପରେ ଦେଇଦେବା, ସେତେବେଳେ ପିଲାର ମନୋଭାବ କେବେ ହେଲେ ପାଠ ପ୍ରତି ଆକର୍ଷିତ ହୋଇ ରହିବ ନାହିଁ। ଏଇ କ୍ଷେତ୍ରରେ ଆମେ କେମିତି ଆଶା କରିବା ଯେ ଆଗାମୀ ପରୀକ୍ଷାରେ ସେ ଭଲ କରିବ ବୋଲି?
ତାମାନେ କଥା ହେଉଛି, ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, ଯେଉଁ ନିଷ୍ପତ୍ତି ନିଆଯାଇଛି, ସେମାନେ ତ ହଠାତ୍ ଏ ନିଷ୍ପତ୍ତି ନେଇନଥିବେ। ସେମାନେ କିଛି ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିଥିବେ। ଯେତେବେଳେ ସଂସ୍କାର କଥା କୁହାଯାଉଛି ଶିକ୍ଷାରେ, ତ ନିଶ୍ଚିତ ଭାବରେ ସେମାନେ ପରାମର୍ଶ ନେଇଥିବେ, ଆଲୋଚନା କରିଥିବେ, ତାପରେ ନିଷ୍ପତ୍ତି ନେଇଥିବେ।
ଏଇଟା ନିଶ୍ଚିତ ଭାବରେ ସଂସ୍କାରମୂଳକ କାର୍ଯ୍ୟକ୍ରମ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତ ଆମେ କେବେ ହେଲେ ଅପୋଜ କରିପାରିବାନି। କିନ୍ତୁ ମୋ ମତରେ ପିଲା ମନରେ ନିଶ୍ଚିତ ଭାବରେ ବିରକ୍ତି ମନୋଭାବ ଆସିବ। କାରଣ
ଏଇ ଯେଉଁ ଏ କଥାକୁ ନେଇକରି ମୁଁ କହିବି, ଏ ଯେଉଁ ବିଷୟ ଯେଉଁ ଆପଣ କହିଲେ ଯେ ଏଇ ବିଷୟ ପ୍ରତି ଅଧିକ ଧ୍ୟାନ ଯିବା କଥା, ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ସୋସିଆଲ ସାଇନ୍ସ ଆଉ ଯେମିତି ମାତୃଭାଷା, ସେଟା ତାର ପଢ଼ିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ପରବର୍ତ୍ତୀ ସମୟରେ ଯେତେବେଳେ ପିଲା ଉଚ୍ଚଶିକ୍ଷା ପାଇଁ ଯାଉଛି, ତାକୁ ମ୍ୟାଥମେଟିକ୍ସ, ଇଂଲିଶ ଆଉ ଯଦି ବିଜ୍ଞାନରେ ସେ ଠିକ୍ କରିଥିବ, ତାହେଲେ ତାର ସବୁ କିଛି ଠିକ୍ ହେଇଯିବ।
ସରକାର ଯେଉଁ ଯୁକ୍ତି ବା ଯେଉଁ କାରଣ ସରକାର ଦେଖାଉଛନ୍ତି ଯେ ପିଲାମାନେ ଏଇ ଯେଉଁ ତିନିଟି ବିଷୟ ଅଛି, ଏଇ ତିନିଟି ବିଷୟରେ ମାଟ୍ରିକରେ ପଛଉଛନ୍ତି, ଭଲ କରୁନାହାନ୍ତି।
ଏଇଟା ଖାଲି ଓଡ଼ିଶାରେ ନୁହଁ, ନାଇଁ, ସେଇଟା ଗୋଟେ ଆସ୍ପେକ୍ଟ, କିନ୍ତୁ ଏଇଟା ଯେଉଁ ଗାର୍ଡ଼ିଆନ ମଧ୍ୟ ଏଥିପାଇଁ ସ୍ୱାଗତ କରିବେ ଯେ ସମସ୍ତଙ୍କ ମନରେ ଗୋଟେ ଧାରଣା ଯେ ଏଇ ସବୁ ବେକାର ଜିନିଷ କାହିଁକି ପଢ଼ା ହେଉଛି, ମାତୃଭାଷା କାହିଁକି ପଢ଼ା ହେଉଛି, ସୋସିଆଲ ସାଇନ୍ସ କାହିଁକି ପଢ଼ା ହେଉଛି। ପିଲା ତ ଅଲ୍ଟିମେଟଲି ତାକୁ ଡାକ୍ତର ହେବାର ଅଛି କି ହେବାର ଇଞ୍ଜିନିୟର ହେବାର ଅଛି କି IAS ହେବାର ଅଛି, ଆଉ ସେତେବେଳେ ତାକୁ ଯଦି ଗଣିତ, ବିଜ୍ଞାନ ଆଉ ଇଂରାଜୀ ଶିକ୍ଷା ଦେଇଯାଏ, ତାହେଲେ ସବୁ ପାଠ ଜାଣିଯିବ। ସେଟା ଭୁଲ ଧାରଣା। ଆମର ଭାତ ସାଙ୍ଗରେ ଯେମିତି ଡାଲି, ତରକାରୀ।
ଆପଣ କହୁଛନ୍ତି କି ନାଇଁ ସରକାର ଗୋଟେ ଚାପରେ ଆସି ଏଭଳି ନିଷ୍ପତ୍ତି ନେଇଛନ୍ତି?
ନାଇଁ, ସରକାର ଚାପରେ ଆସିଛନ୍ତି କି ନାଇଁ ମୁଁ ସେ ଜାଣିପାରିନି, କହିପାରିବିନି। କିନ୍ତୁ ଗୋଟେ କଥା ହେଲା ଯେ ଆଗରୁ ଯେଉଁ ନିଷ୍ପତ୍ତି ସବୁ ନିଆ ହେଉଥିଲା ଯେ ପରୀକ୍ଷା କେନ୍ଦ୍ରରେ କ'ଣ ସବୁ ପରିବର୍ତ୍ତନ ହେଲେ ପିଲା ଯେ ଆମର ରେଜଲ୍ଟ ଭଲ ହେବ କି ପିଲା, ସେଇଥିରୁ ଓହରି ଯାଇକରି ଯେଉଁ ପାଠ ପଢ଼ା ପ୍ରତି ଦୃଷ୍ଟି ଦିଆହେଉଛି, ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ସମାଧାନ ନୁହଁ।
ସମାଧାନ ନୁହଁ। ବାସୁଦେବ ବାବୁ, ଆପଣ ଅଭିଭାବକ ମହାସଂଘର ସଭାପତି ହିସାବରେ ଆପଣ ସରକାରଙ୍କର ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ନିଶ୍ଚୟ ଅଭିଭାବକ ହିସାବରେ, ଓଡ଼ିଶା ଅଭିଭାବକ ମହାସଂଘ ହିସାବରେ ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବୁ। ଆପଣ ଦେଖନ୍ତୁ, ଆମେ ସବୁବେଳେ ଦୁଇ ଦୁଇଟି ପରୀକ୍ଷା ଆମେ ଦେଖିଛେ, +2 ହେଉ କିମ୍ବା 10th ପରୀକ୍ଷା ହେଉ, ସେଥିରେ ପିଲାମାନେ ଏଇ ତିନୋଟି ସବଜେକ୍ଟରେ ହିଁ ବହୁତ ଫେଲ୍ ହେଇଛନ୍ତି। ଆମେ ସବୁବେଳେ ଆଡ଼ଭୋକେସି କରୁଥିଲୁ ଯେ କାହିଁକି ପିଲା ଫେଲ୍ ହେଉଛନ୍ତି, କ'ଣ ପାଇଁ, ଗୁଣାତ୍ମକ ଶିକ୍ଷାର କେଉଁଠି ଅଭାବ ରହୁଛି। ଯେହେତୁ ଏଇ ତିନୋଟି ସବଜେକ୍ଟରେ ମେଜରିଟି ପିଲାମାନେ ଫେଲ୍ ହେଇଛନ୍ତି ଏବଂ ସେ ସବଜେକ୍ଟ ଗୁଡ଼ାକରେ ଟିକେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଥିଲା, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତିନୋଟି ସବଜେକ୍ଟ
45 ମିନିଟ୍ ଭିତରେ କ'ଣ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ
ନାହିଁ? ମୁଁ କହୁଛି ସେ ବିଷୟରେ। ଯେହେତୁ ଏଇ ତିନୋଟି ସବଜେକ୍ଟ ଭିତରେ ପିଲାମାନେ ବହୁତ ଫେଲ୍ ହେଇଛନ୍ତି, ଆପଣ ଦେଖିବେ ଯେଉଁ +2 ହଉ 10th ହଉ, ସେଥିପାଇଁ ଏଇ ଯେଉଁ କ୍ୱାଲିଟି ଏଜୁକେସନ୍ ବଢ଼ାଇବା ପାଇଁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକି ନିଶ୍ଚୟ ଆମେ ସ୍ୱାଗତ କରିବୁ।
ସାର୍ ତ କହୁଛନ୍ତି ଯେ ବିଶେଷ ସମାଧାନ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ବର୍ତ୍ତମାନ ଏଇଟା ବହୁତ ଗୋଟେ ପିଲାର ଜଷ୍ଟ ଜନ୍ମ ହେବା ଷ୍ଟେଜ୍, ଆମେ ଏତେ ଜଲ୍ଦି ଆମେ କହିପାରିବାନି। ଯେତେବେଳେ ଶୁଣନ୍ତୁ, ବର୍ତ୍ତମାନ ମୁଁ ତ ଭାବିପାରୁନି, ଯେହେତୁ ଆମର ଶିକ୍ଷକମାନେ ଅଛନ୍ତି ଏବଂ ପ୍ରୀତି ସାର୍ ଅଛନ୍ତି, ଆମେ ତ ବହୁତ ରେସ୍ପେକ୍ଟ କରୁ। ସେତେବେଳେ ଆମେ ଚିନ୍ତା କରନ୍ତୁ, ବର୍ତ୍ତମାନ କୋଚିଂ ସେଣ୍ଟରରେ 1.5 ଘଣ୍ଟା 2 ଘଣ୍ଟା ଲେଖା ଗୋଟେ ଗୋଟେ କ୍ଲାସ୍ କରିକି ପିଲା ପାଠ ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମରେ ଆପଣମାନେ ଦେଖନ୍ତୁ, ଯେଉଁଠି ଟ୍ୟୁସନ୍ ହେଉଛନ୍ତି ଘଣ୍ଟେ 1.5 ଘଣ୍ଟା ମଧ୍ୟ ପାଠ ପଢ଼ୁଛନ୍ତି। ସେମିତି ନାହିଁ, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ବହୁତ କିଛି ଆମେ ନୂଆ ଟେକ୍ନୋଲୋଜିରେ ପହଞ୍ଚିଲାଣି। ତେଣୁକରି କେତେବେଳେ କ'ଣ କରାଯାଇପାରିବ, କେମିତି 90 ମିନିଟ୍ କରାଯାଇପାରିବ କ୍ଲାସ୍, ସାର୍ ମାନେ ବେଶୀ ମୋଠୁ ଜାଣିଛନ୍ତି। ଗୋଟେ ପିଲାକୁ ଆପଣ ଦେଖନ୍ତୁ, ମୁଁ ଇଂଲିଶ ବିଷୟରେ କହିବି, ଇଂଲିଶରେ କ'ଣ ଗ୍ୟାପ୍ ରହୁଛି ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖନ୍ତୁ, ଗୋଟେ ପିଲାକୁ ଆମେ ସେ 40ଟା ପିଲାଙ୍କୁ ଗୋଟେ ଟିଚର ଆଟେଣ୍ଡ କରିପାରୁନଥିଲା। ଗୋଟେ ପିଲାକୁ ସ୍ପେସିଫିକ୍ ଯଦି ସେ ପିଲାକୁ ସ୍ପିକିଂ ପାୱାର ବଢ଼ିବାକୁ ହେବ, ତାହେଲେ ସେ ପିଲାକୁ ଆପଣ କୋଶ୍ଚିନ୍ ଆନ୍ସର ସେସନ୍ ମଧ୍ୟ କରିବାକୁ ପଡ଼ିବ, ସେ ପିଲାଟି କହିବାକୁ ପଡ଼ିବ। ପିଲାଟି କହିଲେ ଯେତେବେଳେ ତା ଡର ଛାଡ଼ିବ, ଓଡ଼ିଆରେ ହଉ, ଇଂଲିଶରେ ହଉ କିମ୍ବା ମ୍ୟାଥମେଟିକ୍ସରେ ହଉ କି ସାଇନ୍ସରେ ହଉ, ତା ପିଲାଟା ଡର ଛାଡ଼ିବା ଦରକାର ଅଛି। ଆପଣ ଷଷ୍ଠରୁ ଦଶମ କରାହେଇଛି, ଏଇଟା ପ୍ରଥମରୁ ଷଷ୍ଠ କରାହେଇନି। ଯଦି ମୁଁ ଭାବୁଛି ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି, let's welcome the new experiment. ମୁଁ ଭାବୁଛି ଆର କିଛି ରେଜଲ୍ଟ ଆସିବ।
ନା ନା ନା, ଯେଉଁ କଥା କହିଲେ ଯେ ପିଲାମାନେ ଯାଉଛନ୍ତି କୋଚିଂ ସେଣ୍ଟର ଯାଉଛନ୍ତି ବା ଅଲଗା ଟ୍ୟୁସନ୍ ଯାଉଛନ୍ତି, ସେଠି ମଧ୍ୟ ପିଲାମାନେ ଘଣ୍ଟା ଘଣ୍ଟା ଧରି ପଢ଼ୁଛନ୍ତି, ଘଣ୍ଟାଏ 2 ଘଣ୍ଟା ପଢ଼ୁଛନ୍ତି, ତାହେଲେ ଏଠି କାହିଁକି ସେଇଟା ହେଇପାରିବନି ସ୍କୁଲରେ?
କୋଚିଂ ସେଣ୍ଟରରେ ସାର୍ ହେଉଛି କ'ଣ, ଆମେ ସାର୍ କିଛି ଭାବିବେନି, କୋଚିଂ ସେଣ୍ଟରରେ ପଇସା ଦେଉଛନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଟା କୁହାଯାଉଛି, ସେଠି ଗଭର୍ଣ୍ଣମେଣ୍ଟ ବି ପଇସା ଦଉଛି।
ପିଲାଟି ସେ କଥା ବୁଝୁଛି। ଆପଣ ଯେଉଁ କହିଲେ ପିଲାର ମାନସିକ ସ୍ତରରେ ଚାପ ଆସିବ, ପିଲା ଅନ୍ୟମନସ୍କ ରହୁଛି 45 ମିନିଟ୍ ପଢ଼ା ହେଲା ପରେ, ଆପଣ ଭାବୁଛନ୍ତି କି ନାଇଁ?
ଆମେ କୋଚିଂ କ୍ଲାସରେ ଦେଖିବା ଏବଂ ତାପରେ କ୍ଲାସକୁ ଦେଖିବା, କ୍ଲାସରେ ହେଉଛି କ'ଣ ଭେରାଇଟିର ପିଲା ଧରଣ, ମାନେ ଧୀଶକ୍ତି ସମ୍ପନ୍ନ ପିଲା ରହୁଛନ୍ତି, ସମାନ ଧୀଶକ୍ତି ସମ୍ପନ୍ନ ପିଲା ରହୁନାହାନ୍ତି। ସେଠି ରହୁଛନ୍ତି
ବିଭିନ୍ନ
ଷ୍ଟାଣ୍ଡାର୍ଡର, ଯେଉଁଟାକି ଆମର କୁହାହେଉଛି ଯେଉଁ ମାନେ ନିମ୍ନ ଧୀଶକ୍ତି ସମ୍ପନ୍ନ ପିଲା, ମଧ୍ୟମ ଧୀଶକ୍ତି ସମ୍ପନ୍ନ ପିଲା, ଉଚ୍ଚ ମାନର ଧୀଶକ୍ତି ସମ୍ପନ୍ନ ପିଲା। ସେଇ ପିଲାମାନଙ୍କୁ ଶିକ୍ଷକ ଏକ, ସମୟ ସୀମା ବି ଏକ।
ତାଙ୍କୁ ନେଇକି ଯେତେବେଳେ ପାଠ ପଢ଼ଉଛି, ସେତେବେଳେ ଶିକ୍ଷକ ଚିନ୍ତା କରୁଛି, ମୁଁ ସମସ୍ତଙ୍କ ମନରେ ଏକା ଧରଣର ଶିକ୍ଷା
ଦେବି,
ମାନେ ଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳିତ କରିବି। କିନ୍ତୁ ସମାନ ଧରଣର ଶିକ୍ଷଣ ପରିଚାଳିତ କଲାବେଳକୁ ଯେଉଁ ଭେରାଇଟି ଧରଣର ପିଲା ରହିଛନ୍ତି, ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ କେତେକ ପିଲା ଅଛନ୍ତି ଗ୍ରହଣ କରିବେ, କେତେକ ପିଲା ଅଛନ୍ତି ଟିକେ ଚଗଲାମି କରିବେ, କେତେକ ପିଲା ଅଛନ୍ତି ଗ୍ରହଣ ନ କରିକି ତାକୁ ପରିତ୍ୟାଗ କରିବେ ବା ଖାଲି ଆଳ କରିବେ। ସେ ଗ୍ରହଣ କରୁଛନ୍ତି ବୋଲି ଆଳ କରିବେ, କିନ୍ତୁ କ୍ଲାସ୍ ବାହାରକୁ ଗଲାବେଳକୁ ସେ ପାଠ ଆଉ ତାଙ୍କ ମନରେ ନଥିବ। ଆମେ ଯଦି ଦେଢ଼ ଘଣ୍ଟା ନେବା, ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା ସାର୍, ଗୋଟିଏ ପିରିୟଡ଼ ଯଦି ଦେଢ଼ ଘଣ୍ଟା ନିୟମ, ଆମର କ୍ଲାସ୍ ଆରମ୍ଭ ହେଉଛି କେତେବେଳେ? 10ଟା ବେଳେ ସ୍କୁଲ ଆରମ୍ଭ, ତା ଭିତରେ ପ୍ରେୟାର ଯାଉଛି, ପ୍ରେୟାର ବେଳକୁ 10:30ରୁ ସାଧାରଣତଃ ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ନେଇ ସାରିଲା ପରେ 10:30ରେ କ୍ଲାସ୍ ଆରମ୍ଭ ହେଉଛି। 10:30 ହେଲା ବେଳକୁ ରିସେସ୍ ପର୍ଯ୍ୟନ୍ତ ମାତ୍ର 3 ଘଣ୍ଟା ସମୟ ରହୁଛି। 3 ଘଣ୍ଟା ହେଲେ କେତେଟା ପିରିୟଡ଼ ହେବ? 2ଟା ପିରିୟଡ଼। କିନ୍ତୁ ଆମେ ତାକୁ କରୁଥିଲେ କେତେ? 4ଟା ପିରିୟଡ଼, 45 ମିନିଟ୍। କିନ୍ତୁ 2ଟା ପିରିୟଡ଼ ହେଉଛି, ସେ 2ଟା ପିରିୟଡ଼ ଭିତରେ ଯେତିକି ଶିକ୍ଷା ବୋଝ ପିଲା ମନରେ ଭର୍ତ୍ତି କରାଯିବ, ପିଲାର ଧାରଣ କରିବାର ଶକ୍ତି ସେତିକି ଥିବ ତ?
ନିଶ୍ଚିତ ଭାବରେ।
ଯଦି ପିଲାର ଧାରଣ କରିବା ଶକ୍ତି ସେତିକି ଥାଏ, ତାହେଲେ ପିଲାଟି ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଉପକୃତ ହେବ। କିନ୍ତୁ ପରୀକ୍ଷାରେ ଉପକୃତ ହେଉନାହିଁ ସାଧାରଣତଃ କେଉଁଟା କହୁଛନ୍ତି? ଇଂରାଜୀ, ବିଜ୍ଞାନ ଏବଂ ଗଣିତ। ଗଣିତ ପିଲାଟି କାହିଁକି ମାନେ ଉତ୍ତୀର୍ଣ୍ଣ ମାନେ ଖରାପ କରୁଛି ରେଜଲ୍ଟ ପରୀକ୍ଷାରେ, ତାକୁ ଦେଖିବାକୁ ପଡ଼ିବ। ଗଣିତ ପାଠକୁ ସମସ୍ତେ କଷ୍ଟ ପାଠ ବୋଲି କହନ୍ତି, କିନ୍ତୁ ଗଣିତ ପାଠ କଷ୍ଟ ପାଠ ନୁହେଁ।
ସବୁ ପାଠ ଯିଏ ଯଦି ପଢ଼ିବ ତାହେଲେ ତାକୁ ସହଜ, ନ ପଢ଼ିବ ସେ କଷ୍ଟ।
କିନ୍ତୁ ଗୋଟିଏ ଘଟଣା ହେଲା, ଆମେ ଯେତେବେଳେ କ୍ଲାସକୁ ଯିବା ପାଠ ପଢ଼ାଇବା ପାଇଁ, ସେଇଠି ଆମକୁ ଶିକ୍ଷଣ ପଦ୍ଧତିଟାକୁ ଅନୁକରଣ କରିବାକୁ ପଡ଼ିବ। ଆଗରୁ ଥିଲା ଶିକ୍ଷାଦାନ, ଶିକ୍ଷକ ଶିକ୍ଷାଦାନ କରୁଥିଲା, କିନ୍ତୁ ଏବେ ଶିକ୍ଷାଦାନ କରୁନାହାନ୍ତି। ଶିକ୍ଷଣ ପିଲା ନିଜକୁ ନିଜେ ଶିକ୍ଷା ଅର୍ଜନ କରୁଛି। କେମିତି? ଆମେ ଯଦି ତାକୁ ଗୋଟେ ଆକ୍ଟିଭିଟି କ୍ଲାସ୍ ଦେବା, ଶିକ୍ଷଣ କାର୍ଯ୍ୟକ୍ରମଟି ଦେବା, ପିଲାଟି ଆପେ ପାଠ ପଢ଼ିବ। ଏଇଠି ଦେଢ଼ ଘଣ୍ଟା ସାରେ ସମୟ ନେଇ ହେବ, ସେଇଟାକୁ ମୁଁ ଅସ୍ୱୀକାର କରୁନି। କେମିତି ଅସ୍ୱୀକାର କରୁନି? ଆମେ ଦେଢ଼ ଘଣ୍ଟା ସମୟ ନେବା, ଶିକ୍ଷକ ହିସାବରେ ନିଜକୁ ନିଜେ ଆଗେ ପ୍ରସ୍ତୁତ ହେଇକି ଆମ କ୍ଲାସକୁ ଯିବାକୁ ପଡ଼ିବ।
ନିଶ୍ଚିତ।
ପିଲାଙ୍କ ମନକୁ ଆୟତ୍ତ କରିବା ପାଇଁ ବା ବାନ୍ଧି ରଖିବା ପାଇଁ ତାକୁ ୱାର୍ମ ଅପ୍ ଆକ୍ଟିଭିଟିଜ୍ ଗୋଟେ ଜିନିଷ ଅଛି, ସେଟାକୁ ଗ୍ରହଣ କରିବାକୁ ପଡ଼ିବ।
ଶିକ୍ଷକମାନଙ୍କର ଦାୟିତ୍ୱ ମଧ୍ୟ, ଶିକ୍ଷକମାନଙ୍କ ଦାୟିତ୍ୱ ମଧ୍ୟ ଏଣିକି ବଢ଼ିଯିବ।
ରାଇଟ୍।
ଠିକ୍ ଅଛି, ମୁଁ
ସେଟାକୁ ଗ୍ରହଣ କରିବା ଟିକେ ପ୍ଲିଜ୍ ଗ୍ରହଣ କରିବାକୁ ପଡ଼ିବ। ତାପରେ ପିଲାଙ୍କ ପାଖରେ ଆମର ଯେଉଁ ଶିକ୍ଷଣ କାର୍ଯ୍ୟକ୍ରମଟି ଉପସ୍ଥାପିତ କରିବା ବା ଉପସ୍ଥାପନ କରିବା, ସେଥିପାଇଁ ଆମକୁ ଶିକ୍ଷଣ କାର୍ଯ୍ୟକ୍ରମ ବିଷୟରେ ଭଲ ରୂପେ ପ୍ରସ୍ତୁତ ହେଇକି କ୍ଲାସକୁ ଯାଇତେ ପଡ଼ିଥିବ।
ନିଶ୍ଚିତ।
ଏମିତି ପ୍ରସ୍ତୁତ ହେଇଥିବା, ଏଇ ଯେଉଁ ଡବଲ କ୍ଲାସକୁ ମିଶେଇକି ସାର୍ ଯେଉଁ କହୁଥିଲେ 45 ମିନିଟ୍ 45 ମିନିଟ୍, ଆମେ କେମିତି 45 ମିନିଟ୍ 45 ମିନିଟ୍ ପଢ଼େଇବା? ଆପଣ ଦେଖନ୍ତୁ, ଆମେ ଦୁଇଟା ପିରିୟଡ଼କୁ ମିଶାଉଛନ୍ତି।
ଶିକ୍ଷାଦାନର ଯେଉଁ ପଦ୍ଧତି ଥିଲା, ଯେଉଁ ପ୍ରକ୍ରିୟା ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି।
ପରିବର୍ତ୍ତନ।